ଜୟ ଶ୍ରୀ କ୍ରିଷ୍ଣା। କିଛି ଲୋକ ବିଲେଇକୁ ଦେଖିଲେ ଅଶୁଭ ବୋଲି କୁହନ୍ତି, ପୁଣି ଆଉ କିଛି ଲୋକ ବିଲେଇକୁ ଘରେ ପାଳନ୍ତି। ସବୁ ଦୃଷ୍ଟିକୋଣର କଥା। ବିଚାର ଶୁଭ ରଖ, ସବୁ ଶୁଭ ହିଁ ହେବ। ବିଚାର ଯଦି ଅଶୁଭ ରଖିବ, ତେବେ ଶୁଭ ବି ଅଶୁଭ ଫଳ ଦେବ। ଜୀବନ ସଂଘର୍ଷ ଭରା ହୋଇଥାଏ, ସେଇଥିପାଇଁ ଏହା କେବେ କାହା ପାଇଁ ବି ସହଜ ହୋଇପାରିବ ନାହିଁ। ସେଥିପାଇଁ ଯାହା ମିଳୁଛି ତାକୁ ଆଦରପୂର୍ବକ ଗ୍ରହଣ କରିଚାଲ। ସୁଖ ଆସିଲେ ବାଣ୍ଟି ଚାଲ, ଦୁଃଖ ଆସିଲେ ସାମ୍ନା କର, ଆଉ ସମସ୍ୟା ଆସିଲେ ଦମ୍ଭ ରଖ। ଆଉ ଧୋକା ମିଳିଲେ ଅଣଦେଖା କରି ବାସ୍ ଈଶ୍ୱରଙ୍କୁ ସ୍ମରଣ କରି ଖରାପ ଲୋକ ଏବଂ ଖରାପ ବିଚାରକୁ ଅଣଦେଖା କରି କର୍ମପଥରେ ଆଗେଇ ଚାଲ। ସମ୍ପର୍କ ମୁହଁରୁ ନୁହେଁ, ହୃଦୟରୁ ହୋଇଥିବା ଦରକାର। ରାଗ ଅଭିମାନ ମୁହଁରୁ ଚଳିବ, ହୃଦୟରୁ ନୁହେଁ। କୁହନ୍ତି ପ୍ରେମର ଆରମ୍ଭ ଆଖିରୁ ହୋଇଥାଏ, ବୋଧହୁଏ ସେଇଥିପାଇଁ ଲୁହ ଆଖି ହିଁ ଝରାଇଥାଏ। ଖାଦ୍ୟ ହେଉ କି ପ୍ରେମ, ଯଦି କାହାକୁ ଆବଶ୍ୟକରୁ ଅଧିକ ମିଳିଯାଏ, ବିଶ୍ୱାସ କର, ସେ ତାକୁ ଅଧାରୁ ହିଁ ଛାଡ଼ିଦିଏ। ଜଣେ ବୁଦ୍ଧିମାନ ବ୍ୟକ୍ତି କେବେ ବୁଦ୍ଧିମାନ ବୋଲି କହି ହୁଏ ନାହିଁ ଏବଂ ଜଣେ ମୂର୍ଖ ବ୍ୟକ୍ତି ମୂର୍ଖ ବୋଲି କେବେ ମାନନ୍ତି ନାହିଁ। ପ୍ରେମ ହୋଇଗଲେ କିଛି ଅସୁବିଧା ନାହିଁ, କିନ୍ତୁ ବହୁତ ପ୍ରେମ ହୋଇଗଲେ ପ୍ରେମ କଷ୍ଟ ଦେବାକୁ ଆରମ୍ଭ କରେ। ଜୀବନରେ ଅନେକ କିଛି ଅମୂଲ୍ୟ ମିଳିଥାଏ, ଆମେ ତାକୁ ଆଦର କରିବା ତ ଛାଡ଼, ତାହା କ'ଣ ଆମର ମନେ ବି ନଥାଏ। ଆମେ କେବଳ ତାକୁ ମନେ ରଖୁ ଯାହାକୁ ଆମେ ହରେଇ ଦେଇଥାଉ କିମ୍ବା ଆମର ତାହା ହାସଲ ହୋଇନଥାଏ। ଭୁଲ ନଥାଇ କେବଳ ସମ୍ପର୍କକୁ ବଞ୍ଚେଇବା ପାଇଁ ବାରମ୍ବାର ମୁଣ୍ଡ ନୁହାଁ ନାହିଁ, କାରଣ ଏହି ଦୁନିଆ ସଳଖ ଲୋକର ସାଥିରେ ଥାଏ ଆଉ ନଇଁ ଯାଇଥିବା ଲୋକର ଫାଇଦା ଉଠାଏ। ବଡ଼ ହେବାର ଅଛି ତେବେ ନିଜ ଲିମିଟ୍ ଭିତରେ ରୁହ। ବଡ଼ ବଡ଼ କମ୍ପାନୀର ନାମ ଆଗରେ ବି ଲିମିଟେଡ୍, LTD ଲେଖାଥାଏ। ପ୍ରେମରେ କଷ୍ଟ ତ ସମସ୍ତେ ପାଇଥାନ୍ତି, କିଏ ସହିଯାଏ ତ ଆଉ କାହାର ପ୍ରେମ ଅଧିକ ମଜବୁତ ହୋଇଯାଏ। ସତ୍ୟ ଏକ ଏଭଳି ଧନ ଯାହାକୁ ଖର୍ଚ୍ଚ କଲେ ପୁଣ୍ୟ ବଢ଼େ, ଆଉ ମିଥ୍ୟା ଏକ ଏଭଳି ଧନ ଯାହାକୁ ଖର୍ଚ୍ଚ କଲେ କେବଳ କ୍ଷଣିକ ସୁଖ ମିଳେ ଏବଂ ଅମା ପାପ ବଢ଼େ। ଗୋଟିଏ ସରଳ ମଣିଷ ସହ ସମ୍ପର୍କ ଗଢ଼ିବା ସହଜ, କାରଣ ତାଙ୍କର ବିଶ୍ୱାସ ଜିତିବା ସହଜ ହୋଇଥାଏ। ଏହି ତିନି ପ୍ରକୃତିର ମଣିଷଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯିଏ କଥା କଥାରେ ବଦଳି ଯାଆନ୍ତି, ଯିଏ କଥା କଥାରେ ପ୍ରଶଂସା କରନ୍ତି, ଆଉ ଯିଏ କଥା କଥାରେ ଅଭଦ୍ରାମି କରନ୍ତି। ଏମାନେ ବିଷାକ୍ତ ସାପଠାରୁ ବି ଅଧିକ ଭୟଙ୍କର ହୋଇଥାନ୍ତି। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଏ, ସେ ସମୟ ନଥିଲେ ବି ସମୟ ବାହାର କରିନେବ, ଆଉ ଯିଏ ଆପଣଙ୍କୁ ଧୋକା ଦେବାକୁ ଚାହୁଁଛି, ସମୟ ଥିଲେ ମଧ୍ୟ ସମୟ ନଥିବାର ହଜାରେ ବାହାନା କରିନେବ। କେହି କାହା ସହିତ ରହିଲେ କେହି କାହା ପରି ହୋଇଯାଏ ନାହିଁ, କାରଣ ମଣିଷ ବାଘ ସହ ରୁହେ ନାହିଁ ତଥାପି ଏତେ ହିଂସ୍ର। ମଣିଷ ଏଣ୍ଡୁଅ ସହିତ ରହେ ନାହିଁ ତଥାପି ତା ରଙ୍ଗ ବଦଳେଇ ଦେଇଥାଏ। କିନ୍ତୁ ମଣିଷ କୁକୁର ସହିତ ରୁହେ, କିନ୍ତୁ ତା ଭଳି ବିଶ୍ୱାସୀ ହୋଇପାରେ ନାହିଁ। ଯଦି କାହାକୁ ସତରେ ଭଲ ପାଉଛ, ତେବେ ତାଙ୍କ ବିଶ୍ୱାସ କେବେ ଖେଳ ନାହିଁ। ଭଲ ପାଇବା ଥିଲେ ସମ୍ପର୍କ ପୁଣି ଥରେ ଗଢ଼ି ହେଇଯିବ, କିନ୍ତୁ ବିଶ୍ୱାସ ଭାଙ୍ଗିଗଲେ ହୃଦୟରେ ଲାଗିଥିବା ଦାଗ ଆଉ କେବେ ଲିଭିବ ନାହିଁ। ମନେ ରଖ, ଯେତେବେଳେ ବିଶ୍ୱାସ ଭାଙ୍ଗିଥାଏ ସେତେବେଳେ ଶବ୍ଦ ହୋଇନଥାଏ, କିନ୍ତୁ ପୁରା ଜୀବନ ପାଇଁ ମନେ ରହିଯାଏ। ଜୀବନ ବଦଳିବା ପାଇଁ ମୋଟା ଗ୍ରନ୍ଥ କି ପୋଥି କି ପୁରାଣର ଆବଶ୍ୟକତା ନାହିଁ। କେତେବେଳେ କେଉଁ କଥା ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିଦେବ ତାହା କାହାକୁ ଜଣାନଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।